କଳାକାର କଳିରେ ଉଠୁଛି ପଡ଼ୁଛି ସାରା ଓଡ଼ିଶା। ଫିଲ୍ମ ରିଲିଜକୁ ନେଇକରି ଓଲିଉଡ଼ ଜଗତ ବର୍ତ୍ତମାନ ଦୁଇ ଫାଳ ହେଇଛି। କଳାକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଯେତିକି ସରଗରମ ନ ହେଉଛି, ରାଜନେତାମାନଙ୍କର ମନ୍ତବ୍ୟ ତାଠାରୁ ଅଧିକ ଦ୍ୱିଗୁଣିତ ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯେଉଁ ମନ୍ତବ୍ୟ ରଖିଛନ୍ତି, ତାକୁ ନେଇ ସବୁଆଡ଼େ ଏବେ ଚର୍ଚ୍ଚା। ମନୋଜ ମିଶ୍ରଙ୍କୁ ସମର୍ଥନ କରିବାକୁ ଯାଇ ନରସିଂହ ମିଶ୍ର ଓଡ଼ିଶାକୁ ଦୁଇ ଭାଗ ହେଲା ଭଳି କଥା କହିଛନ୍ତି। ତେବେ ନରସିଂହ ମିଶ୍ରଙ୍କ ଏଭଳି କଥା କେତେ ଗ୍ରହଣୀୟ, କାହିଁକି ନରସିଂହ ମିଶ୍ର ଏଭଳି କଥା କହିଲେ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ। ପ୍ରମୋଦ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ନରସିଂହ ବାବୁ ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ କହିଛନ୍ତି ଯେ ଯଦି ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ନ ଉଠାଯାଏ ତେବେ ସାରା ଓଡ଼ିଶା ଦୁଇ ଭାଗ ହେଇଯିବ, କେମିତି ଆପଣ ଏହାକୁ ଗ୍ରହଣ କରୁଛନ୍ତି?
ଗୋଟେ ଫିଲ୍ମକି ନେଇ ନରସିଂହ ମିଶ୍ର ଜଣେ ବରିଷ୍ଠ ନେତା, ଓଡ଼ିଶାର ଗୋଟେ ସୁନାମ ତାଙ୍କର ରହିଛି। ସେ ଯେଉଁ ଫିଲ୍ମ କଥାଟି କହିଲେ ଯେ ଗୋଟେ ଫିଲ୍ମକି ନେଇ ଯେଉଁ ଓଡ଼ିଶାରେ ଫିଲିଂ ରହିବ, ଆଞ୍ଚଳିକତାବାଦ ଭିତରେ ଓଡ଼ିଶାକୁ ଦୁଇଭାଗ କରିବାର ଯେଉଁ ଲକ୍ଷ୍ୟ ନେଇ କହିଲେ, ଆଉ କୌଣସି ସାଧାରଣ ପ୍ରସଙ୍ଗରେ ସେ ଓଡ଼ିଶାକୁ ଦୁଇ ଭାଗ କରିବା କଥା କେବେ କହିନଥିଲେ। ଏଇ ଯେଉଁ ମନୋଜ ମିଶ୍ରଙ୍କୁ ସେ ସମର୍ଥନ କରିକିରି କହିଲେ, ଏହା ପଛରେ ତାଙ୍କର ବୋଧେ ଯେଉଁ ସମଗୋତ୍ରୀ ଜାତିବାଦର ଧାର୍ମିକ ଭାବନାର ପ୍ରତିଫଳନ ବୋଲି କୁହାଯାଉଛି। ବାସ୍ତବରେ ଯଦି ସେ ମାନେ ଓଡ଼ିଶାଟାକୁ ଗୋଟିଏ ଦୃଷ୍ଟିରେ ଦେଖିଥାନ୍ତେ, ନା ଆଞ୍ଚଳିକତାବାଦ, ନା ଧର୍ମ ଭିତ୍ତିକ, ନା ଜାତିଭିତ୍ତିକ, ଏ ଦୃଷ୍ଟିକୋଣରୁ ଜଣେ ସୁନାମଧନ୍ୟ ନେତା ହିସାବରେ ଏଭଳି ମନ୍ତବ୍ୟ ଦେବା ତାଙ୍କର ବହୁତ ଠିକ୍ ନଥିଲା। ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମର୍ମାହତ କରିଛି। ଇଭିନ୍ କି ଆକୁ କାଉଣ୍ଟର କରି ତାଙ୍କରି ଦଳର ସୁରେଶ କୁମାର ରାଉତରାୟ, ବରିଷ୍ଠ ବିଧାୟକ, ସେ କହିଛନ୍ତି ଯେ ଜଣେ ନାଚବାଲାଙ୍କ ପାଇଁ ଓଡ଼ିଶା ଦ୍ୱିଭାଗ ହେବା ଉଚିତ ନୁହଁ। ସେମାନେ ନାଚିକିରି ପଇସା ନେବେ ଏବଂ ତାଙ୍କ କଳିରେ ଓଡ଼ିଶା କାହିଁକି ଦ୍ୱିଭାଗ ହେବ? ଏଭଳି କଥା ଯିଏ କହିଛନ୍ତି, ତାଙ୍କ ଦଳର ନେତା ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏଇଟା ନିଶ୍ଚିତ ଭାବରେ ଭାରି ଦୁଃଖଦାୟକ ଘଟଣା। ଏଭଳି ବିବୃତ୍ତି ଦେବା ଉଚିତ ନଥିଲା ବୋଲି ସୁରେଶ ରାଉତରାୟ ବି କହିଛନ୍ତି।
ତେବେ ଏହା ପଛରେ ଗୋଟେ ରାଜନୈତିକ ଅଭିସନ୍ଧି କିଛି ଆପଣ ଭାବି ପାରୁଛନ୍ତି କି? ଆଗକୁ ନିର୍ବାଚନ ରହୁଛି, ଏ ପ୍ରକାର ମନ୍ତବ୍ୟ ଦେଇ ଗୋଟେ ପ୍ରକାର ମାନେ ପଶ୍ଚିମ ଓଡ଼ିଶାକୁ ଗୋଟେ ତାଙ୍କ ସମର୍ଥନରେ ଗୋଟେ ରଖିବା, ଆପଣ ଭାବି ପାରୁଛନ୍ତି କି ଏ ଟାଇପ୍ର ଗୋଟେ ହେଇଥାଇପାରେ?
ଓଡ଼ିଶାରେ ଗୋଟେ କଥା ହେଉଛି, ଆମର ଭାଷାଗତ ବିଭେଦତା ଦୃଷ୍ଟିରୁ ଆଞ୍ଚଳିକତାବାଦ ଗୋଟେ ରହିଥିଲା। ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏମିତି ବେଳେବେଳେ ହୁଏ। କିନ୍ତୁ ତା ମାନେ ଓଡ଼ିଶା ହେଉଛି ଗୋଟିଏ। କିନ୍ତୁ ବିକାଶ ଦୃଷ୍ଟିରୁ ଯଦି କେଉଁ ଅଞ୍ଚଳଟି ଅବହେଳିତ ହେଲା, ସେ ଅଞ୍ଚଳର ରାଜନୈତିକ ଲୋକମାନେ ଆମ ଅଞ୍ଚଳକୁ ଅବହେଳା କରାହେଉଛି ବୋଲି ପଶ୍ଚିମ ଓଡ଼ିଶାର ସଦାବେଳେ ସ୍ୱର ଉଠୁଥିଲା। କିନ୍ତୁ ଗୋଟେ ଫିଲିଂ ନେଇକି କେବେ ଫିଲିଂ ହେଇନଥିଲା। କିନ୍ତୁ ନହେଲେ ଗୋଟେ ହେଉଛି ଯେମିତି ଆମର ଓଡ଼ିଶୀ ନୃତ୍ୟ ହେଉ, ଓଡ଼ିଶୀ ନୃତ୍ୟରେ ଯେତିକି ମହତ୍ତ୍ୱ ରହିଛି, ସମ୍ବଲପୁର ନୃତ୍ୟରେ ମଧ୍ୟ ସେତିକି ଗୁରୁତ୍ୱ ରହିଛି। କେବେ ତାକୁ ବିଭେଦ ଦୃଷ୍ଟିରୁ କେବେ ଦେଖାଯାଇନି। ଆମେ ଏଠି ମାଣିଆବନ୍ଧ ଶାଢ଼ୀ କୁହନ୍ତୁ ବା ସମ୍ବଲପୁରୀ ଶାଢ଼ୀ କୁହନ୍ତୁ, ଯେମିତି ଆମର ଉପକୂଳ ଅଞ୍ଚଳରେ ଶାଢ଼ୀ ପିନ୍ଧିବାକୁ କିଏ କେବେ ବିଭେଦ ଭାବେନି ଏବଂ ସମ୍ବଲପୁରୀ ଶାଢ଼ୀକି ଆଦର ନିଅନ୍ତି। ଯଦି ବା ମୋର ମତରେ ହେଉଛି ଉତ୍ତର, ଦକ୍ଷିଣ, ପଶ୍ଚିମ ଦିଗନ୍ତ ଉପକୂଳ ଠାରୁ ଅବାଗଡ଼ ଜାତ, ନିଜ ମାତୃଭାଷା ଯେପରି କହିଲେ ତ ଓଡ଼ିଆ କଣ୍ଠର ସ୍ୱର। ତେଣୁକରି ଏଇ ଯେଉଁ ଯୋଡ଼ିଏ ଫିଲ୍ମକି ନେଇକିରି ରାମ ଆଣ୍ଡ ମାଇଣ୍ଡ ଗେମ୍, ଏଇଟା ଯୋଡ଼ିଏ ଫିଲ୍ମକି ନେଇକି ଯେଉଁଭଳି ବିବାଦ ଦେଖାଦେଇଛି ଏବଂ ରାଜନୈତିକ ଲୋକମାନେ ରାଜନୈତିକ ଆଭିମୁଖ୍ୟ ରଖି ସେଥିରେ ମନ୍ତବ୍ୟ ଦେଉଛନ୍ତି, ଏହା କେବଳ ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ ପାଇଁ ବୋଧେ ଜଣାପଡ଼ୁଛି। କିନ୍ତୁ ସେମିତି ଭାବରେ ସାମରିକ ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ ଯଦି ସେ କହିଥାନ୍ତେ, ତାର ଗୋଟେ ଭିନ୍ନ କଥା ହେଇଥାନ୍ତା। ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ଏବଂ ତାଙ୍କର ଲୋକପ୍ରିୟତା ବୋଧେ କମୁଛି, ତେଣୁ ଏଇ ବିଷୟରେ ଭାବାବେଗକୁ, ପଶ୍ଚିମ ଓଡ଼ିଶାର ଭାବାବେଗକୁ ନିଜ ସପକ୍ଷରେ ନେବା ପାଇଁ ସିଏ ଏଭଳି ମନ୍ତବ୍ୟ ଦେଇଛନ୍ତି ବୋଲି ଯେଉଁମାନେ ଓଡ଼ିଆ ଜାତିପ୍ରେମୀ, ଯେଉଁମାନେ ଓଡ଼ିଶାକୁ ଗୋଟିଏ ଦୃଷ୍ଟିରେ ଦେଖନ୍ତି, ସେମାନେ ଏଇ ଯେଉଁ ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ ଗ୍ରହଣ କରିପାରୁନାହାନ୍ତି।
ନିଶ୍ଚିତ ଭାବେ ଆପଣ ଯେଉଁ କହିଥିଲେ, ଯେଉଁ କଥା କହିଲେ ଯେ ସମ୍ବଲପୁରୀକୁ ନେଇକରି ଉପକୂଳ ଓଡ଼ିଶାରେ ମଧ୍ୟ ଗ୍ରହଣ ରହିଛି, ସେମାନେ ସମ୍ବଲପୁରୀ କପଡ଼ା ଆମେ ପିନ୍ଧୁଛୁ। ଆପଣ ବି ଦେଖିଥିବେ ଯେ ଉପକୂଳ ଓଡ଼ିଶାରେ ସେ ଭସାଣି ହେଉ କି ଯାହା ବି ହେଉ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ସେଠି ସମ୍ବଲପୁରୀ ଗୀତ ନ ବାଜିଲେ ଉପକୂଳ ଓଡ଼ିଶାରେ ସେତିକି ମାନେ ଇଏ ରହୁନି। କିନ୍ତୁ ନରସିଂହ ମିଶ୍ର ଯେଉଁ ରଖୁଛନ୍ତି, ଯେଉଁ ଗୋଟେ ସାମାନ୍ୟ ଗୋଟେ ସିନେମାକୁ ନେଇକରି ଗୋଟେ ସିନେମା ଅଭିନେତାଙ୍କୁ ନେଇକରି ଯେଉଁ ବକ୍ତବ୍ୟ ରଖୁଛନ୍ତି, କିନ୍ତୁ ଅଲଗା ଅନେକ ପ୍ରସଙ୍ଗ ମଧ୍ୟ ରହିଛି। ସେଠି ଆପଣ ଦେଖନ୍ତୁ, ଯେଉଁ ଦାଦନ ଶ୍ରମିକ କଥା ପ୍ରସଙ୍ଗ ରହିଛି, ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହିଛି, କିନ୍ତୁ ତାକୁ ନେଇକରି ସେ ଓଡ଼ିଶା ଭାଗ ଭାଗ ହେବ କଥା କହୁନାହାନ୍ତି। କିନ୍ତୁ ଗୋଟେ ଚଳଚ୍ଚିତ୍ର ଯେଉଁଟାକି ସେ ଆଜି କଳି ହେଇଛି, ଚଳଚ୍ଚିତ୍ର ଜଗତରେ ହେଇଛି, କାଲି ଏହା ହୁଏତ ସମାଧାନ ହେଇଯାଇପାରେ, କିନ୍ତୁ ଏହାକୁ ନେଇକରି ଗୋଟେ ଓଡ଼ିଶା ଭାଗ ଭାଗ ହେବା କଥା କହିବା ଆଉ ସାଧାରଣ ସମସ୍ୟାକୁ ନେଇକରି ଚୁପ୍ ରହିବା, ଏହା ଗୋଟେ ଆପଣଙ୍କୁ ଲାଗୁଛି ଏଇଟା ଭୁଲ ହେଇଛି?
ବଲାଙ୍ଗୀର ଅଞ୍ଚଳର, ବଲାଙ୍ଗୀର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସେଠି ଦାଦନ ହେଉଛି ଗୋଟେ ମୂଳ ମୌଳିକ ସମସ୍ୟା, ଯେଉଁଠି ମରୁଡ଼ି ପ୍ରବଣ ଅଞ୍ଚଳ ଏବଂ ଲୋକଙ୍କ ଜମିହୀନ ଭୂମିହୀନ ଲୋକ ନିଜ ପେଟ ପାଟଣା ପାଇଁ ଯେତେବେଳେ ରାଜ୍ୟ ଛାଡ଼ି ବାହାରେ ଯାଉଛନ୍ତି, ସେ ପ୍ରସଙ୍ଗରେ କେବେ ଅଧିକ ଭାବରେ ସରକାରଙ୍କ ଦୃଷ୍ଟିକି ଆଣିବା ବା ଏଥିପାଇଁ ଲଢ଼େଇ କରିବାର ମାନସିକତା ଯେଉଁଭଳି ରହିବା କଥା, ସେଥିପ୍ରତି ସେ କିଏ ଗୁରୁତ୍ୱ ନ ଦେଇ ସାଧାରଣ ଗୋଟେ ଫିଲ୍ମର ବିବାଦ ଭିତରେ ସେ ନିଜକୁ ସାମିଲ କରି ସେ ଅଧିକ ବିବାଦୀ ହୋଇପଡ଼ିଛନ୍ତି। କିନ୍ତୁ ଏ ଦୃଷ୍ଟିରୁ ନରସିଂହ ମିଶ୍ରଙ୍କ ଠାରୁ ଓଡ଼ିଶା ବହୁତ କଥା ଆଶା କରେ, କାରଣ ନରସିଂହ ମିଶ୍ର ଜଣେ ବିଜୁବାବୁଙ୍କ ଜନତା ଦଳରେ ଥିଲେ, ଆଇନ ମନ୍ତ୍ରୀ ଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀ ରହିଛନ୍ତି, ବିରୋଧୀ ଦଳ ନେତା କଂଗ୍ରେସର ରହିଛନ୍ତି। କିନ୍ତୁ ଗୋଟେ ବିରୋଧୀ ଦଳ ନେତାର ଯେଉଁ ଗୌରବ ଆଉ ଗାରିମା ରହିବା କଥା, ବୋଧହୁଏ ଏଭଳି ଶସ୍ତା ମନ୍ତବ୍ୟ ଦେଇକରି ସିଏ ତାଙ୍କର ଗାରିମାକୁ ନିଜେ କମେଇଲା ଭଳି ଅନୁଭବ ହେଉଛି।
ଆଉ ଗୋଟେ କଥା ଏବେ ଆସୁଛି ଯେ ଜାତୀୟ ସ୍ତରରେ ଓବିସି ଆଉ ପଛୁଆ ବର୍ଗଙ୍କୁ ନେଇକରି ଗୋଟେ ରାଜନୀତି ଆରମ୍ଭ ହେଇଛି। ରାହୁଲ ଗାନ୍ଧୀ ପ୍ରତି ମୁହୂର୍ତ୍ତରେ ପଛୁଆ ବର୍ଗଙ୍କୁ ସପକ୍ଷରେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ସେମାନଙ୍କ ସପକ୍ଷରେ ରାହୁଲ ଗାନ୍ଧୀ କହିଲେ ଗୋଟେ ଚଟାଣ ଭଳି ଗୋଟେ ଛିଡ଼ା ହେଇଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ମଧ୍ୟ ପୁରା ଫଲୋ କରୁଛି ସେଇ ରାହୁଲ ଗାନ୍ଧୀଙ୍କ ଇଏକୁ। କିନ୍ତୁ ଆପଣ ଯଦି ଦେଖିବେ, ନରସିଂହ ମିଶ୍ରଙ୍କର ଯେଉଁ ବୟାନ ରହୁଛି, ଯେଉଁ ସେ ଯାହା ସପକ୍ଷରେ କହିଛନ୍ତି, ଯେଉଁ ନେତାଙ୍କ ସପକ୍ଷରେ, ସେ ହେଉଛନ୍ତି ଉଚ୍ଚ ବର୍ଗର ପ୍ରତିନିଧିତ୍ୱ, ସେ ଉଚ୍ଚ ବର୍ଗରେ ରହିଛନ୍ତି। ତାଙ୍କୁ ସମର୍ଥନ କରିବା ଦ୍ୱାରା ନରସିଂହ ମିଶ୍ର ତାଙ୍କର ଯେଉଁ କମ୍ୟୁନିଟି ଉଚ୍ଚ ବର୍ଗଙ୍କ ସମର୍ଥନ ଅଧିକ ହାସଲ ପାଇଁ ଏ ଗୋଟିଏ ତରିକା ଆପଣେଇଛନ୍ତି କି, ଆପଣଙ୍କୁ ଲାଗୁଛି କି?
ଗୋଟେ କଥା ହେଉଛି, ରାହୁଲ ଗାନ୍ଧୀ ଯେଉଁ ଓବିସି ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ଭାରତବର୍ଷରେ, ଯେ ସବୁ ରାଜ୍ୟରେ ଜାତି ଗଣନା ହେଉ ଏବଂ ଯେଉଁମାନେ ପଛୁଆ ବର୍ଗ ଅବହେଳିତ ଭାବରେ ରହିଛନ୍ତି ସେମାନେ ତାଙ୍କ ଅଧିକାର ପାଆନ୍ତୁ, ସିଏ ଗୋଟିଏ ପାଖେ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ଏଠି ଯେଉଁ ନରସିଂହ ମିଶ୍ର ଯେଉଁ ବକ୍ତବ୍ୟଟି ଦେଲେ, ଜଣେ ଫିଲ୍ମ ମାଇଣ୍ଡ ଗେମ୍ ଯେଉଁମାନେ ଯିଏ କରିଛନ୍ତି ତାଙ୍କ ପାଇଁ କହିବା ଦ୍ୱାରା ଇଏ ତାଙ୍କ ମାନେ ତାଙ୍କର ଯେଉଁ ଭାବନାଟି କରିଛନ୍ତି, ସିଏ ଯେଉଁ ଲୋକ ଫିଲ୍ମ କରିଛନ୍ତି ସିଏ ତାଙ୍କୁ ସମର୍ଥନ କରି ତାଙ୍କର ଜାତିବାଦ ମାନେ କ'ଣ ଯେଉଁ ଉଚ୍ଚ ଜାତିବାଦର କୁ ଭଲ ପାଇକରି କରିଛନ୍ତି ନା ଏଠି ଆଞ୍ଚଳିକତାବାଦକୁ ଦୃଷ୍ଟି ଦେଇଛନ୍ତି, ତାହା ଏକ ଭିନ୍ନ ବିଚାର ବାର୍ତ୍ତା ଯାଇଛି ଓଡ଼ିଶାକୁ। ତେଣୁକରି ସିଏ ତାଙ୍କ ଦଳର ଯେଉଁଭଳି ଏଜେଣ୍ଡା, କଂଗ୍ରେସ ଯେଉଁଭଳି ଆଭିମୁଖ୍ୟରେ ଲଢ଼ୁଛି, ବିଜେପିକି ବିରୋଧ କରିବା ବା ଇଣ୍ଡିଆ ମେଣ୍ଟ ଭଳି ଆଭିମୁଖ୍ୟ ନେଇ ଗ୍ରହଣ କରିକି ଲଢ଼େଇ କରିବା, କିନ୍ତୁ ଏଇ କ୍ଷେତ୍ରରେ ଇଏ ଗୋଟେ ଫିଲ୍ମକି ନେଇକି ଯେଉଁଭଳି କହିଛନ୍ତି ଏବଂ ଯେଉଁ ମନୋଜ ମିଶ୍ର ଯେଉଁ ମାଇଣ୍ଡ ଗେମ୍ କରିଛନ୍ତି, ତେଣୁ ତାଙ୍କୁ ସମର୍ଥନ ପଛଆଡ଼େ ମାନେ ଜାତିବାଦ ବା ତାଙ୍କର ସମଗୋତ୍ରୀ ଭାବ ନା ପ୍ରତିଫଳନ ହେଉଛି ବୋଲି ଅନ୍ୟମାନେ ବିଚାର କରୁଛନ୍ତି। ତେଣୁକରି ଏଇଟା ଠିକ୍ ନୁହେଁ ସେ କହିବାଟା।
ତେବେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମୋର ରହିବ ଯେ ଯେଉଁ ନିଜ ବର୍ଗର ଯେଉଁ ଅଭିନେତାଙ୍କୁ ସେ ସମର୍ଥନ କରି ରାଜ୍ୟ କଂଗ୍ରେସକୁ ଗୋଟେ ଅଡ଼ୁଆ ସ୍ଥିତିରେ ପହଞ୍ଚେଇଛନ୍ତି କି? କାହିଁକିନା ରାଜ୍ୟ କଂଗ୍ରେସ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଇସାରାରେ, ରାହୁଲ ଗାନ୍ଧୀଙ୍କ ନୀତିରେ ଚାଲିବା କଥା, କିନ୍ତୁ ଏଣେ ନରସିଂହ ମିଶ୍ର ନିଜ ଯେଉଁ ବର୍ଗର ଯେଉଁ ଅଛନ୍ତି ଅଭିନେତା ତାଙ୍କୁ ସମର୍ଥନ କରୁଛନ୍ତି। ଏହା ଦ୍ୱାରା ରାଜ୍ୟ କଂଗ୍ରେସ ଗୋଟେ ଅଡ଼ୁଆରେ ପଡ଼ିବ କି? ପଛୁଆ ବର୍ଗଙ୍କୁ ନେଇକି ପଛୁଆ ବର୍ଗଙ୍କର ଗୋଟେ କଂଗ୍ରେସ ଦଳ ପ୍ରତି ଗୋଟେ ଅଲଗା ମନୋଭାବ ରହିବ।
ଗୋଟେ କଥା, ଶରତ ପଟ୍ଟନାୟକ ମଧ୍ୟ ପଶ୍ଚିମ ଓଡ଼ିଶାର ଲୋକ, ବଲାଙ୍ଗୀରରୁ ସେ ସାଂସଦ ହେଇଥିଲେ, ଯିଏ ପିସି ସଭାପତି ଅଛନ୍ତି, ସିଏ ପର୍ଯ୍ୟନ୍ତ ଏ କଥାରେ ନୀରବତା ଅବଲମ୍ବନ କରୁଛନ୍ତି। ଯଦି ବା ତାଙ୍କ ଦଳ ଜଣେ ପୁରୁଖା ନେତା ଏବଂ ପଶ୍ଚିମ ଟାଣୁଆ ନେତା ଏଭଳି ମନ୍ତବ୍ୟ ଦେଇଛନ୍ତି, ସିଏ ଏଇ ଯେଉଁ ବକ୍ତବ୍ୟ ଠାରୁ ନିଜକୁ ଦୂରେଇ ରଖିଛନ୍ତି।
ନାଇଁ, କୁହାଯାଉଛି ଯେ ଶରତ ପଟ୍ଟନାୟକ ମଧ୍ୟ ଉଚ୍ଚ ବର୍ଗରୁ ଆସୁଛନ୍ତି, ତେଣୁ ସିଏ ପ୍ରସଙ୍ଗରେ ମଧ୍ୟ ଚୁପ୍ ରହୁଛନ୍ତି। ସିଏ କୌଣସି ଚାହୁଁନାହାନ୍ତି ଯେ ପ୍ରସଙ୍ଗରେ କିଛି ମନ୍ତବ୍ୟ ଦେବା ପାଇଁ।
ଶରତ ପଟ୍ଟନାୟକ ଯଦି ବା ଉଚ୍ଚ ବର୍ଗରେ ଅଛନ୍ତି, କିନ୍ତୁ ଗୋଟିଏ କଥା ହେଉଛି ତାଙ୍କ ସାରା ଓଡ଼ିଶାର ଭାର ରହିଛି। ରାଜନୈତିକ ଦୃଷ୍ଟିକୋଣରୁ ହେଉ ବା ବିଭିନ୍ନ ପ୍ରସଙ୍ଗରୁ ହେଉ, ସିଏ ଆଞ୍ଚଳିକତାବାଦ ଭାବାବେଗ ଭାଷାରେ ଯଦି ଭାସିଯିବେ, ତାହେଲେ ତାଙ୍କର ତ ଯେତିକି କ୍ଷତି ହେବ ହେବ, ଦଳର ମଧ୍ୟ ଅଧିକ କ୍ଷତି ହେବ। ତେଣୁକରି ନରସିଂହ ମିଶ୍ର ଗୋଟା ପାଖେ ନିଜ ଆଡ଼ୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କରିଥିବା ବେଳେ ଏବଂ ତାଙ୍କର ପୁଅ ଫୁଅକୁ ଛିଡ଼ା କରିବାର ଲକ୍ଷ୍ୟ ରଖିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଯେଉଁ ଦବଦବା ଥିଲା ବା ତା'ର କମିଯାଉଛି, ଏଇଭଳି ଭାବରେ ନିଜକୁ ଚର୍ଚ୍ଚା ରଖିବା ଏବଂ ପଶ୍ଚିମ ଓଡ଼ିଶାର ଭାବାବେଗକୁ ନିଜ ସପକ୍ଷରେ ନେବା ଲକ୍ଷ୍ୟରେ ସେ ଏଭଳି ମନ୍ତବ୍ୟ ଦେଇ ନିଜ ଚର୍ଚ୍ଚା ରହିବା ପାଇଁ ବୋଧେ ଶ୍ରେୟ ମଣିଛନ୍ତି। କିନ୍ତୁ ଏହା ନିଶ୍ଚିତ ଭାବରେ ତାଙ୍କ ପାଇଁ ଯେତିକି ଲାଭ ନ ହେବ, ସେତିକି କ୍ଷତି ସାଧନ ହୋଇପାରେ।
ଆଉ ଗୋଟେ ସାର୍, ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି ଯେ ନରସିଂହ ମିଶ୍ର ଏ ପ୍ରସଙ୍ଗରେ ଜାଣି ଶୁଣି ଗୋଟେ ପକ୍ଷରେ ସେ ସମର୍ଥନ ଦେଇଛନ୍ତି, ଯେହେତୁ ଦୁଇ ଜଣ ଅଭିନେତା ଯିଏକି ଆପଣ ଜାଣିଥିବେ ଯେ ଅରିନ୍ଦମ ଆଉ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ବିଜେଡ଼ି ସାଂସଦ ଥିବାବେଳେ ଅରିନ୍ଦମ ରହୁଛନ୍ତି ବିଜେଡ଼ି ସାଙ୍ଗଠନିକ ସମ୍ପାଦକଙ୍କର ସମ୍ପର୍କୀୟ। ସେହି ଦୃଷ୍ଟିରୁ ନରସିଂହ ମିଶ୍ର ଜାଣି ଶୁଣି ଗୋଟିଏ ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ଅନ୍ୟ ଦୁଇ ଅଭିନେତାଙ୍କୁ ସେ ବିରୋଧ କରିଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ହେଇଥାଇପାରେ କି, ଯେଉଁ ଚର୍ଚ୍ଚା ଯେଉଁ ଆରମ୍ଭ ହେଇଛି, ଏହା ସତ୍ୟାସତ୍ୟ ହେଇଥାଇପାରେ କି?
ଗୋଟା ପାଖେ ରାମ ଫିଲ୍ମ, ଆଉ ଗୋଟା ପାଖେ ହେଉଛି ମାଇଣ୍ଡ ଗେମ୍, ଯେଉଁ ସମ୍ବଲପୁରରେ ବ୍ୟାନ୍ ହେଲା ଏବଂ ଏମାନେ ପ୍ରଯୋଜକମାନେ ତାଙ୍କ ଫିଲ୍ମକି ବ୍ୟାନ୍ କରିବା ପାଇଁ ଧମକ ଦେଲେ। ଗୋଟା ପାଖେ ଟୁଟୁ ଆଉ ଅରିନ୍ଦମ, ବାକି ଅନୁଭବ, ଏ ତିନି ଜଣ ଯେତେବେଳେ କହିଲେ, ପ୍ରଯୋଜକମାନେ କହିଲେ ଯେ ଆମେ ତାଙ୍କ ଫିଲ୍ମ ମଧ୍ୟ ବ୍ୟାନ୍ କରିବୁ। ତେଣୁକରି ଏଇ ଯେଉଁ ବ୍ୟାନ୍ ରାଜନୀତି ବୋଧେ ଆଙ୍କ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ଏବଂ ଗୋଟା ପାଖେ ବାବୁସାନ ମଧ୍ୟ କହିଛନ୍ତି, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, ଏ କଳିକି ଆଗକୁ ନ ଦିଆଯାଉ।
ଅରିନ୍ଦମ ବି ନିଜେ ସୋସିଆଲ ମିଡିଆରେ
କିନ୍ତୁ ଗୋଟିଏ କଥା ହେଉଛି, ଏଇ ଯେଉଁ ଚଳଚ୍ଚିତ୍ର ବିବାଦଟି ଏକ ରାଜନୈତିକ ବିବାଦର ରୂପ ନେବାକୁ ଯାଉଛି। ବିଶେଷ କରି ଅରିନ୍ଦମ ବବି ଦାସଙ୍କର ନିକଟତର ଲୋକ, ତେଣୁକରି ଗୋଟିଏ ଗୁଳିରେ ଯୋଡ଼ିଏ ଶିକାର କରିବା ଆଭିମୁଖ୍ୟ ନେଇ ନରସିଂହ ମିଶ୍ର କହିଛନ୍ତି। କଟାକ୍ଷ କରିକି ଯେଉଁ କହିଛନ୍ତି, ଗୋଟିଏ ପାଖେ ଆଞ୍ଚଳିକ, ତାଙ୍କ ଶବ୍ଦରେ ଆଞ୍ଚଳିକତାବାଦର ବିଭେଦତା ବାରି ହେଇ ପଡ଼ୁଛି, ଆଉ ଅନ୍ୟ ପାଖେ ତାଙ୍କର ଜାତିବାଦର ସମର୍ଥନ ବାରି ହେଇ ପଡ଼ୁଛି, ଆଉ ଗୋଟେ ପକ୍ଷେ ରାଜନୈତିକ ଲକ୍ଷ୍ୟ ରଖି ନିଜ ସପକ୍ଷରେ ଜନମତ ନେବା ପାଇଁ ଏଭଳି ଏକ ଶସ୍ତା କଥା ସେ କହିଛନ୍ତି ବୋଲି କୁହାଯାଉଛି।
ନାଇଁ, ନରସିଂହ ମିଶ୍ର ଯେଉଁ ଏବେ ବି ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ନରସିଂହ ମିଶ୍ର ପୁରା ମୌକା ଦେଖି ଚୌକା ମାରୁଛନ୍ତି। କାହିଁକି ନା ଯେତେବେଳେ କିଛି ଆପଣଙ୍କୁ ହୁଏତ ମନ ଥିବ, ଦାମ ରାଉତ ଯେଉଁ ବ୍ରାହ୍ମଣମାନଙ୍କ ପ୍ରସଙ୍ଗରେ ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ନରସିଂହ ମିଶ୍ର ସମର୍ଥନ କରିଥିଲେ ସେ ସମୟରେ। କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ବର୍ତ୍ତମାନ ଆଉ ଗୋଟେ ମନ୍ତବ୍ୟ ରଖୁଛନ୍ତି। ଯେହେତୁ ତାଙ୍କ ବର୍ଗର ସେ ଆସିଛନ୍ତି, ତାଙ୍କୁ ନେଇକରି ନରସିଂହ ବାବୁ ପୁରା ସମର୍ଥନରେ ଛିଡ଼ା ହେଇଛନ୍ତି। କିନ୍ତୁ ଯେତେବେଳେ ଦାମ ରାଉତ ଗୋଟେ ମନ୍ତବ୍ୟ ଦେଇଥିଲେ ବ୍ରାହ୍ମଣମାନଙ୍କୁ ନେଇକରି, ସେତେବେଳେ କିନ୍ତୁ ଦାମ ରାଉତକୁ ସମର୍ଥନ କରିଥିଲେ ନରସିଂହ ମିଶ୍ର।
ଦାମବାବୁ ଯେଉଁ ମାଲକାନଗିରି ଗସ୍ତ ସମୟରେ ଯେଉଁ କହିଥିଲେ ଯେ ଆଦିବାସୀଟିଏ ଅନାହାରେ ମରିଯାଏ, ଭିକ ମାଗେ ନାହିଁ, କିନ୍ତୁ ବ୍ରାହ୍ମଣଟିଏ ଭିକ ମାଗେ, ଭିକାରୀ ବୋଲି ସେ ଯେଉଁ କହିଲେ, କିନ୍ତୁ ଗୋଟେ କୌଣସି ଜାତିକି ଆକ୍ଷେପ କରିବା ଉଚିତ ନୁହେଁ। ସିଏ ଯଦି କହିଥାନ୍ତେ ଯେ ଆଦିବାସୀଟା ଅନାହାରରେ ମରିଯାଉଛି, କିନ୍ତୁ ବ୍ରାହ୍ମଣଟିଏ ଅଭାବ ମେଣ୍ଟାଏ ଆଶୀର୍ବାଦରେ, ସେଇ କଥା କହିଥାନ୍ତେ, କିନ୍ତୁ ବିବାଦ ହୋଇନଥାନ୍ତା। ଏକ ଶାବ୍ଦିକ ପରିପ୍ରକାଶରେ ଯଦି କେଉଁଠି ତ୍ରୁଟି ରହିଯିବ, ସେ ତ୍ରୁଟି ପ୍ରତି ସାଧାରଣ ଲୋକଙ୍କ ଦୃଷ୍ଟି ଆସେ। ତେଣୁ ଦାମବାବୁ ସେ ତାଙ୍କର ପୁରୁଣା ବନ୍ଧୁ, ତେଣୁ ସେ ଦୃଷ୍ଟିରୁ ସେ ଦେଖିଲେ ଏଥିରେ ତାଙ୍କ ରାଜନୈତିକ ଫାଇଦା କିଛି ମିଳିବାର ନାହିଁ ଏବଂ ଯାହାହେଲେ ବଲାଙ୍ଗୀରରେ ଆଦିବାସୀ ଗରିବ ଖଟିକିଆ ଲୋକଙ୍କର ସଂଖ୍ୟା ଅଧିକା, ସିଏ ଯଦି ସେଠି ଏକ୍ସପୋଜ୍ ହୋଇ କରିଥାନ୍ତେ, ତାହେଲେ ତାଙ୍କର କିଛି ରାଜନୈତିକ ଫାଇଦା ମିଳିନଥାନ୍ତା। ଯେହେତୁ ଏଠି ୟାକୁ ନେଇ କଳାହାଣ୍ଡିରେ ବନ୍ଦ ହେଲାଣି, କେଉଁଠି ଯେଉଁ ଫିଲ୍ମକି ନେଇକି, ଏଇ ଫିଲ୍ମକି ନେଇକିରି କଳାହାଣ୍ଡିରେ ବନ୍ଦ, ସମ୍ବଲପୁରରେ ବିବାଦ, ଏସବୁ ବିବାଦ ଭିତରୁ କିଭଳି ରାଜନୈତିକ ଫାଇଦା ନିଆଯାଇପାରିବ, ସିଏ ତାଙ୍କର ଗୋଟେ ଜାଲ ଫିଙ୍ଗିଛନ୍ତି। ଏ ଜାଲରେ ପ୍ରକୃତ ମାଛ ପଡ଼ୁଛି କିଏ ନିଜେ ଗୁଡ଼େଇ ହେଉଛନ୍ତି, ତା ସମୟ କହିବ।
ନାଇଁ, ଜାଲ ଆପଣ ଯେଉଁ କହୁଛନ୍ତି ଜାଲ ଫିଙ୍ଗିବା କଥା, ସେଇ ପ୍ରସଙ୍ଗରେ ଆଉ ଗୋଟେ ମୁଁ ଆପଣଙ୍କୁ ଚର୍ଚ୍ଚା କରିବା ପାଇଁ ଚାହୁଁଛି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ସମ୍ବଲପୁରରେ ଯେଉଁ ଦାବି ଉଠିଥିଲା, କିନ୍ତୁ ସେ ସମୟରେ ଗୋଟେ ନରସିଂହ ମିଶ୍ର ପ୍ରତିକ୍ରିୟା ରଖିଥିଲେ ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ବଲାଙ୍ଗୀରରେ ହେଉ। ଏହାକୁ ନେଇକରି ମଧ୍ୟ ଦୁଇ ଜିଲ୍ଲା ଭିତରେ ଗୋଟେ ପ୍ରକାର ମାନେ ମାହୋଲ ଗୋଟେ ଗରମା ଗରମ ହେଇଯାଇଥିଲା।
ସେତେବେଳେ ମଧ୍ୟ ଆପଣ ଯେଉଁ ଏବେ କହୁଛନ୍ତି ଜାଲ ମାନେ ମାଛ ଯେଉଁ ପକାଉଛନ୍ତି ଯେ ଦେଖିକିରି ମାହୋଲଟାକୁ ଦେଖିକିରି, ସେତେବେଳେ ମଧ୍ୟ ନରସିଂହ ମିଶ୍ର ଏଇ ଗୋଟେ ତରିକା ଆପଣେଇଥିଲେ ନେଇ ହାଇକୋର୍ଟ ଷ୍ଟ୍ରାଇକ୍ ବେଞ୍ଚକୁ ନେଇକିରି।
ଯେଉଁ ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉଛି, ଯେଉଁ ଆଇନଜୀବୀମାନେ ଆନ୍ଦୋଳନ କଲେ, ତା ଆଇନଗତ ଦୃଷ୍ଟିରୁ ଠିକ୍ ନଥାଏ ବୋଲି କୋର୍ଟ ଦେଲା ପରେ ତା ନିରବି ଦେଇଛି। ଆବଶ୍ୟକତା ଏବଂ ଆଇନଗତ ଆବଶ୍ୟକତା ଯଦି ଆଇନ ସମ୍ମତ ନ ହୁଏ, ତାହେଲେ ସେ ଆନ୍ଦୋଳନ ଦିଗହରା ହେବ। ସେଇ ଦୃଷ୍ଟିରୁ ସେତେବେଳେ ଯେଉଁ କଥା ସେ କହୁଥିଲେ ଯେ ଆମର ବଲାଙ୍ଗୀରରେ ହେଉ, କିଏ କହିଲା ସମ୍ବଲପୁରରେ ହେଉ, ସେ ପାଖେ କୋରାପୁଟ ବାଲା କହିଲେ କୋରାପୁଟରେ ହେଉ, ତେଣୁକରି ଦକ୍ଷିଣ ପଶ୍ଚିମାଞ୍ଚଳରେ କେଉଁଠି ହାଇକୋର୍ଟ ପ୍ରତିଷ୍ଠା ହେଲେ ସାଧାରଣ ଲୋକ ନ୍ୟାୟ ପାଇବେ। ଏବେ ଫିଜିକାଲ ହାଇକୋର୍ଟ ଅପେକ୍ଷା ଡିଜିଟାଲରେ ନ୍ୟାୟ ମିଳୁଛି। ମାନେ ଦରକାର ପଡ଼ିଲେ ହାଇକୋର୍ଟରେ ଭିଡ଼ିଓ କଲ୍ ସବୁ ଯେଉଁ ଡିଜିଟାଲ ଟେକ୍ନୋଲୋଜି ସବୁ ଡେଭଲପ୍ କଲାଣି, ଯିଏ ଯେଉଁଠି ଥିଲେ ବି କଥା ଶୁଣିବାର ଅସୁବିଧା କିଛି ନାହିଁ। କିନ୍ତୁ ସେଇଟା ଆଇନଗତ ବ୍ୟବସାୟ ପାଇଁ ଯଦି ଆନ୍ଦୋଳନଟି ଉଦ୍ଦିଷ୍ଟ ଥିବ, ତାହେଲେ ଲୋକଙ୍କ ଆବଶ୍ୟକତାଟା ବି ହେଉ, କିନ୍ତୁ ଆଇନଗତ ବ୍ୟବସାୟ ପାଇଁ ନ ହେଉ। ସେତେବେଳେ ସିଏ ତାଙ୍କର ଦେଖିଲେ ବଲାଙ୍ଗୀର କଥା କହିଲେ, ବଲାଙ୍ଗୀର ଲୋକଙ୍କର ଜନସମର୍ଥନ ପାଇବେ, ସେଠୁ ଭୋଟ ପାଇବେ। ଭୋଟ ସର୍ବସ୍ୱ ରାଜନୀତି ଦୃଷ୍ଟିରୁ ଯଦି କୋର୍ଟ ସ୍ଥାପନ କଥା ସିଏ କହିଥିବେ, ତାହା କେବଳ ଭୋଟ ଦୃଷ୍ଟିରୁ, କୋର୍ଟ ଦୃଷ୍ଟିରୁ ସିଏ କହିନଥିବେ।
ଭୋଟ ଦୃଷ୍ଟିରୁ, ହଁ। ଶ୍ରୀଯୁକ୍ତ ସାମନ୍ତରାୟ, ଆଉ ଗୋଟେ କଥା ଏଠି ମୁଁ କହୁଛି ଯେ ଯେଉଁ ସମର୍ଥନ ଯେଉଁ କଲେ ମନୋଜ ମିଶ୍ରଙ୍କୁ ନରସିଂହ ମିଶ୍ର, ଏହାଦ୍ୱାରା ଯେଉଁ 50%ରୁ ଅଧିକ ବର୍ଗ ଯେଉଁ ରହିଛନ୍ତି ପଛୁଆ ବର୍ଗ, ତାଙ୍କ ସମର୍ଥନକୁ ହାତଛଡ଼ା କରିଦେଲେ କି ନରସିଂହ ମିଶ୍ର ଏମିତି ଗୋଟେ ତାଙ୍କ ବର୍ଗର ଲୋକଙ୍କୁ ସେ ସମର୍ଥନ ଦେଇ?
ଏଇ ଯେଉଁ ସେମାନେ ଏଇ ଫିଲ୍ମରେ ମାଇଣ୍ଡ ଗେମ୍ର ତାଙ୍କୁ ଯେଉଁ ସମର୍ଥନ ଦେଲେ, ସେଠି ସାଧାରଣ ଲୋକଙ୍କର କିଛି ନେଣ ଦେଣ ନାହିଁ। କାରଣ ଏଇ ଯେଉଁ ଫିଲ୍ମଟା ହେଲେ କି ବ୍ୟାନ୍ ହେଲେ, ସାଧାରଣ ଲୋକ ଯେଉଁଠି ଖଟିଖିଆ ଲୋକ, 70-80 ଭାଗ ଲୋକ ଗରିବ, ପେଟ ପାଟଣା ପାଇଁ ସେମାନେ ରାଜ୍ୟ ଛାଡ଼ି ବାହାରେ ଦାଦନର ଦୈନ୍ୟତା ଭିତରେ ଜୀବନ କଟାନ୍ତି, କାହାର ହାତ କଟିଲା, ଯେଉଁ ଦଲାଲ ମାଲ ନେଇକି ହଇରାଣ ହରକତ କରନ୍ତି, ସେମାନଙ୍କର ଇଏ ଫିଲ୍ମରେ କିଛି ତାଙ୍କ ଉପରେ ଯଦି ଫିଲ୍ମଟି ହେଇଥାନ୍ତା, ତାହେଲେ ଲୋକ ଗ୍ରହଣ କରିଥାନ୍ତେ ଯେ ହଁ, ଆମ ପାଇଁ କିଛି କହୁଛନ୍ତି ବୋଲି। ଏଇ ଯେଉଁ ମାଇଣ୍ଡ ଗେମ୍ ଏକ ଅପରାଧ ଜନିତ ଘଟଣା ବା ବ୍ରେନ୍ ଅପରାଧ, ବ୍ରେନ୍ ଭିତରୁ କେମିତି ଅପରାଧ ସଂଗଠିତ ହୁଏ ଏବଂ ତା'ର ପ୍ରତିଫଳନରେ କେମିତି ଲୋକ ମରେ, ତେଣୁ ସେଇଟା ଆକୁ ଯୋଡ଼ିବାଟା ମାନେ ସାଧାରଣ ଲୋକଙ୍କର ଏଥିରେ ନେଣ ଦେଣ ନାହିଁ। ଏବଂ କେବଳ ପଶ୍ଚିମ ଓଡ଼ିଶାର ସେ ଯେଉଁ ଫିଲ୍ମ ଯିଏ ମାଇଣ୍ଡ ଗେମ୍ କରିଛନ୍ତି, ତେଣୁ ତାଙ୍କୁ ଗୋଟେ ଆଞ୍ଚଳିକବାଦ ଫିଲିଂ କରି ତାଙ୍କୁ ସମୟ ଏବଂ ଜାତିଗତ ଫିଲିଂ କରି ତାଙ୍କୁ ଯେଉଁ ସମର୍ଥନ ଦେଇଛନ୍ତି, ଏଥିରେ ପଛୁଆ ବର୍ଗ ତାଙ୍କୁ ପଛୁଆ ବର୍ଗ ବରଂ ପଛୁଆ ବର୍ଗ ଏଥିରେ ତାଙ୍କୁ ଇଏ କରିବେ, ହାତଛଡ଼ା କରିବେ ପଛୁଆ ବର୍ଗଙ୍କୁ। ସେ ଏଥିରେ ତାଙ୍କର କିଛି ଫାଇଦା ହେବ ନାହିଁ, କାରଣ ସାଧାରଣ ଲୋକଙ୍କର ଏଥିରେ ନେଣ ଦେଣ କ'ଣ? ତେଣୁ ସାଧାରଣ ଲୋକଙ୍କ ଠାରୁ ମଧ୍ୟ ସେ ଦୂରେଇ ଯିବେ, କାରଣ ସେ ଆମ କମନ୍ ଇସ୍ୟୁ ଗୁଡ଼ାକ ନ ଉଠେଇ ଏଇ କଥାରେ ଉଠିକି ନିଜର ନାଁ କମେଇବାର ଯେଉଁ ଆଭିମୁଖ୍ୟ ରହିଛି, ତା ଚରିତାର୍ଥ ନ ହୋଇପାରେ।
ନିହାତି ଭାବେ ଯେଉଁ ଆପଣ ଯେଉଁ କହୁଥିଲେ ଯେ ସାଧାରଣ ଲୋକଙ୍କର କିଛି ମାତ୍ରାରେ ଧର ଯେଉଁ ଯେମିତି ହଉ ନରସିଂହ ପତ୍ରିକି ଗୋଟେ ଆସିବ ଯେ କାହିଁକି ଆମ ପ୍ରସଙ୍ଗ ନ ଉଠେଇକିରି ଆସୁଛନ୍ତି। ଆଉ ଗୋଟେ କଥା, ଗୋଟେ ନରସିଂହ ମିଶ୍ର ଜଣେ ପୁରୁଖା ନେତା ହୋଇ ଅଲିଉଡ଼ର ଯେଉଁ ସାମାନ୍ୟ କଳି ଲାଗିଛି ତା ଦେହରେ ନିଜେ ପଶିକିରି ଏଭଳି ଗୋଟେ ମନ୍ତବ୍ୟ ଦେବା ଠିକ୍ ହୋଇଛି କି ଠିକ୍ ହୋଇଛି ଆପଣଙ୍କ ହିସାବରେ ଆପଣ ଭାବୁଛନ୍ତି?
ସେ ଅଲିଉଡ଼ କବିତା ହଁ, ଅଲିଉଡ଼ କଳିଟା ତାଙ୍କ ବାଟରେ ଛାଡ଼ିଥାନ୍ତେ।
ସେମାନଙ୍କୁ ଛାଡ଼ିଦେବାର ଥିଲା, ଅଲିଉଡ଼ କଳି ସେମାନଙ୍କୁ ତାଙ୍କ ବାଟରେ ଛାଡ଼ିଦେବାର ଥିଲା।
ସେମାନେ କଳାକାର, ଆଜି କଳି ହେଇଛି, କାଲି କୋଳାକୋଳି ହେଇବେ, କିନ୍ତୁ ସମୟର ସ୍ରୋତରେ ଏଇ ଯେଉଁ ମନ୍ତବ୍ୟଟା ଦେଇକି ନିଜର ଗାରିମାଟି ନଷ୍ଟ କରି ତା ଫେରିବ ନାହିଁ। କି ନିଜକୁ ଗୋଟେ ଓଡ଼ିଶାର ନେତାଟେ ଗୋଟେ ଆଞ୍ଚଳିକତାବାଦ ଭିତରେ ନିଜକୁ ଛନ୍ଦି ହେଇ ନିଜ ସାର୍ବଭୌମତ୍ୱ ବା ନିଜର ଯେଉଁ ଗୁରୁତ୍ୱଟାକୁ ସେ ମହତ୍ତ୍ୱଟାକୁ ସେ କ୍ଷୁଣ୍ଣ କରିଛନ୍ତି। କିନ୍ତୁ ଏ ଅଲିଉଡ଼ କଳି ତାଙ୍କର ଚଳଚ୍ଚିତ୍ର ଅଭିନେତା ପ୍ରଯୋଜକ ତାଙ୍କ କଳି ଆଜି କଳି ଅଛି, କାଲି କୋଳାକୋଳି ହେବେ। ସେ ଏଇଟା ସ୍ଥାୟୀ ହେବ ନାହିଁ, ଆସ୍ତେ ଆସ୍ତେ ନିଶ୍ଚିତ ତାର ଗୋଟେ ସମାଧାନ ସୂତ୍ର ବାହାରିବ। କିନ୍ତୁ ଇଏ ଯେଉଁ ଇଏ କଳିରୁ ଆଉ ଗୋଟେ ଯେଉଁ ଆଞ୍ଚଳିକତାବାଦ ଏବଂ ଜାତିବାଦ କଳିଟି ସେ ପୋତିଦେଲେ, ତାହା ନିଶ୍ଚିତ ଇଏ କଳିଟି ତାଙ୍କ ପାଇଁ କିଳା ହେଇକି ଛିଡ଼ା ହେବ।
ନିହାତି ଏବେ ଆପଣ ଯେଉଁ କହୁଛନ୍ତି ଯେ କିଳା ହୋଇକରି ଛିଡ଼ା ହେବ, ଆ ଦ୍ୱାରା ଯେଉଁ ଅଖଣ୍ଡ ଓଡ଼ିଶାକୁ ଯେଉଁ ଭାଗ ଭାଗ କଲା ଭଳି ଯେଉଁ କଥା କହିଛନ୍ତି, ଏହାଦ୍ୱାରା ତ ତାଙ୍କର କିଛି ନା କିଛି ମାତ୍ରାରେ ସେ ରୋଷର ଶିକାର ହେବେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ସେ ରୋଷର ଶିକାର କଂଗ୍ରେସ ଉପରେ ପ୍ରଭାବ ପଡ଼ିବ?
କଂଗ୍ରେସ
ଯେହେତୁ ସେ କଂଗ୍ରେସର ବିଧାୟକ ଦଳ ନେତା ରହିଛନ୍ତି।
ହଁ, ତେଣୁ ଯେହେତୁ ସିଏ ତାଙ୍କର ଏପର୍ଯ୍ୟନ୍ତ ସେ ଯେଉଁ କଂଗ୍ରେସ ଦଳର ନେତା, କିନ୍ତୁ ସିଏ ତାଙ୍କର ଯେଉଁ ବୟାନଟା ଦେଇଛନ୍ତି, ଦଳ ତାକୁ ଏପର୍ଯ୍ୟନ୍ତ ବିରୋଧ କରିନି କି ତାକୁ ସମର୍ଥନ କରିନାହିଁ। ଏକ ଦଳୀୟ ଦୃଷ୍ଟିରୁ ସିଏ କହିଛନ୍ତି ବୋଲି କୁହାଯାଇପାରିବନି, ବରଂ ସିଏ ତାଙ୍କ ନିଜ ବ୍ୟକ୍ତିଗତ ଦୃଷ୍ଟିରୁ ଏ କଥାଟି କହିଛନ୍ତି। କାହିଁକିନା କୌଣସି ଯଦି ଦଳ ଦୃଷ୍ଟିରୁ କହିଥାନ୍ତେ, ତାହେଲେ ସୁର ରାଉତରାୟ ତାଙ୍କୁ କାହିଁକି କାଉଣ୍ଟର କରିଥାନ୍ତେ? ସୁର ରାଉତରାୟ ଯେଉଁ ତୀବ୍ର ସମାଲୋଚନା କରିଛନ୍ତି, ତାଙ୍କ ଦଳ ନେତା ପ୍ରଥମେ ତାଙ୍କୁ ସମାଲୋଚନା କରିଛନ୍ତି ଯେ ଏଭଳି ଘଟଣାରେ ସେ କହିବା ଉଚିତ ନଥିଲା, ଠିକ୍ ନୁହଁ। ଆଉ ଇଭିନ୍ କି ଫିଲ୍ମ ଲୋକମାନଙ୍କ କଳିରେ ଆମ ଭଳିଆ ରାଜନୈତିକ ଲୋକମାନେ ପଶିବା ଅନୁଚିତ ବୋଲି ସେ ମଧ୍ୟ କହିଲେ। କହିଲେ ତାଙ୍କ ନାଚରେ ସେମାନେ ପଇସା ନେବେ, ଆମେ କାହିଁକି ତାଙ୍କ କଥାରେ ପଡ଼ିକି, ବିବାଦରେ ପଡ଼ିକି ଓଡ଼ିଶା ବିଭାଜନ କଥା ଉଠାଇବା? ଖାଲି ସୁର ରାଉତରାୟ ବି ସମାଲୋଚନା କରି କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା କଂଗ୍ରେସର ସମର୍ଥନ ବୋଲି କୁହାଯିବନି। ଏ ଯେଉଁ ନରସିଂହ ମିଶ୍ର ଯେଉଁ ଲକ୍ଷ୍ୟ ନେଇକି ସମର୍ଥନ କରି, ରାଜନୀତି ରହିଛି, କିନ୍ତୁ ରାଜନୈତିକ ଦଳ ସମ୍ପୃକ୍ତି ନାହିଁ।
ହଁ, ଆପଣ ଯେଉଁ କହୁଛନ୍ତି ଯେ ରାଜନୈତିକ ଦଳର ସମ୍ପୃକ୍ତି, କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ହେବ 2024ରେ ନିର୍ବାଚନ ହେବ, କିନ୍ତୁ ପିସିସିର ଯିଏ ମୁଖିଆ ଅଛନ୍ତି ତା ଉପରେ କିଛି ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହିଛି ନା ନାହିଁ? ଏହା ମାନେ ଆପଣ ଭାବୁଛନ୍ତି କି? କାହିଁକି ଇଏ ତ ନରସିଂହ ମିଶ୍ରଙ୍କର ବ୍ୟକ୍ତିଗତ ମନ୍ତବ୍ୟ ହେଉଥାଇପାରେ, କିନ୍ତୁ ଯେହେତୁ ଦଳର ଆଗକୁ ଇଲେକ୍ସନ ଆସୁଛି, ୟା ଉପରେ ପିସିସି ସଭାପତି ପ୍ରତିକ୍ରିୟା କିଛି ରଖିଲେ ଭଲ ହୁଅନ୍ତା କି ଆପଣ ଭାବୁଛନ୍ତି?
ଏଥିରେ କେବଳ ପିସିସି ସଭାପତି ତ ନିଶ୍ଚିତ ଭାବରେ ଯଦି ତାଙ୍କ ଦଳର ନେତା କହିଛନ୍ତି, ସେ କିଛି ବକ୍ତବ୍ୟ ରଖିବା ଉଚିତ। ଏହା ସହିତ ମଧ୍ୟ ବିଜେପି ବିଜେଡ଼ି ମଧ୍ୟ ଇଏ କଳିର ତିନିଟି ଦଳ ଏଇ ଯେଉଁ ବିବାଦ ପ୍ରସଙ୍ଗଟି ଆଗକୁ ନ ବଢ଼େଇ, ଆଙ୍କୁ କୌଣସି ରାଜନୈତିକ ଦୃଷ୍ଟିରୁ କିଏ ସମର୍ଥନ ନ ଦେଇ ବରଂ ସମାଧାନ ସୂତ୍ର ବାହାର କରାଗଲେ ତା ଓଡ଼ିଶା ପାଇଁ ଶ୍ରେୟସ୍କର ହେବ ବୋଲି, ଭଲ ହେବ ବୋଲି କୁହାଯାଉଛି।
ଆଉ ଗୋଟେ କଥା, ଶ୍ରୀଯୁକ୍ତ ସାମନ୍ତରାୟ, ଏବେ ଚଳଚ୍ଚିତ୍ର କଥା ଆସିବା, ଯେଉଁ ମାଇଣ୍ଡ ଗେମ୍ ହୋଇଛି, ଯେଉଁ ଚଳଚ୍ଚିତ୍ର କରାଯାଇଛି, ତ ଲୋକ ଯେଉଁମାନେ ଚର୍ଚ୍ଚା ହେଉଛି ଯେ ଯେଉଁ ବିଷୟକୁ ନେଇକି ନରସିଂହ ବାବୁ ସେ ଫିଲ୍ମକୁ ସମର୍ଥନ କରୁଛନ୍ତି, କିନ୍ତୁ ତା ଦେହରେ ତ କୌଣସି ଓଡ଼ିଶାର କୌଣସି ସେତିକି ଚଳଚ୍ଚିତ୍ର ମାନେ ସିନେମାକୁ ଆମେ ଯେଉଁ ରହିଛନ୍ତି କି ଅଭିନେତା, ସେମାନଙ୍କର ସେତିକି ଭୂମିକା ନାହିଁ। ସମସ୍ତେ ଯେଉଁମାନେ ରହିଛନ୍ତି ସେମାନେ ହେଉଛନ୍ତି ଅଣ ଓଡ଼ିଆ କି ମହାରାଷ୍ଟ୍ରରେ ସେମାନଙ୍କର ଘର। ବହୁତ ସାରା ଆପଣ ଜାଣିଥିବେ ଯେ ଯେଉଁ ଅତୁଲ ଯିଏ ରହିଛନ୍ତି ସେ ତାଙ୍କ ମହାରାଷ୍ଟ୍ର, କିନ୍ତୁ ଓଡ଼ିଶାରେ ସେମିତି କୌଣସି ଅଭିନେତା ସେଥିରେ ଅଭିନୟ କରିନାହାନ୍ତି। ସେ ବିଷୟ ନରସିଂହ ବାବୁ ଉଠେଇଲେ କି? ସେ ବିଷୟ ନରସିଂହରେ ସେ ପ୍ରସଙ୍ଗରେ ନରସିଂହ ବାବୁ ଚୁପ୍ ରହିଲେ, କିନ୍ତୁ ନିଜର ଯେଉଁ ରହିଛନ୍ତି ମନୋଜ ମିଶ୍ର, ତାଙ୍କୁ ସେ ସମର୍ଥନ କଲେ।
ମନୋଜ ମିଶ୍ର ଓଡ଼ିଶାର ଅଭିନେତାମାନଙ୍କୁ ନେଇଥିଲେ ବରଂ ଭଲ ହେଇଥାନ୍ତା। ସିଏ ବାହାର ନେତାମାନେ ନେଇକି କେଉଁ କେଉଁ ଅଭିନେତାଙ୍କୁ ନେଇ କଲେ, ସେଥିରେ କିଛି ଯଦି ତାଙ୍କ ଫିଲ୍ମ ହଟ୍ ହେବ ବୋଲି ଭାବିଲେ ଯେ ଓଡ଼ିଶା ଯେଉଁ ଅଭିନେତାଙ୍କ ଉପରେ ବା ହିରୋମାନଙ୍କ ଉପରେ ଭରସା କଲେ ନାହିଁ, ସେଇଟା ତାଙ୍କର ବ୍ୟବସାୟିକ ସଫଳତା ପାଇଁ ସେ କରିପାରନ୍ତି। ସେଇ କଥା ଯଦି ଏଠି ମନୋଜ ମିଶ୍ରଙ୍କ ପାଇଁ ବାହାରିଲେ, ସେଠି ପଦେ କହିଲେନି ଯେ ମନୋଜ ମିଶ୍ର କାହିଁକି ବାହାର, ଏଠି କ'ଣ ଓଡ଼ିଶାରେ ଅଭିନୟ କରିବାରେ କଳାରେ ନିପୁଣତା ଆମ ଅଭିନେତାମାନଙ୍କର ନାହିଁ? ସେ ବାହାରୁ କାହିଁକି ଭଡ଼ାଟିଆ ଭାବରେ ଆଣିଲେ? ଏକଥା ସେ ନ କହିକି ସିଏ ତାଙ୍କର କେବଳ ରାଜନୈତିକ ଫାଇଦା ଦୃଷ୍ଟିରୁ ଏବଂ ଯେଉଁ ସେ ଯେଉଁ ସମର୍ଥନ ଯେଉଁ କରିଛନ୍ତି ମନୋଜ ମିଶ୍ରଙ୍କୁ, ଏଇଟା ତାଙ୍କର ଜଣାପଡ଼ୁଛି ତାଙ୍କର ଏଠି ଗୋଟେ ଜାତିବାଦ ସମର୍ଥନର ପ୍ରତିଫଳନ ହେଉଛି ଏବଂ ଆଞ୍ଚଳିକତାବାଦର ବିବାଦ ତିଆରି ହେଉଛି।
ତେବେ ଗୋଟେ ଏ ଯେଉଁ କଳି ଭିତରେ ଗୋଟେ ସବୁଠାରୁ ବଡ଼ ଜିନିଷ ଏବେ ଦେଖିବାକୁ ମିଳିଛି ଯେ ଯେଉଁ ସମର୍ଥନ କରିବା ପରେ ଯେଉଁ ଓଡ଼ିଶା ଦୁଇ ଭାଗ ହେବା ପରେ ଗୋଟେ କୋଶଳ ରାଜ୍ୟର ଏବେ ଦାବି ଉଠିଲାଣି ପଶ୍ଚିମ ଓଡ଼ିଶାରେ। ସେ ନିଜେ ଏହା ଦ୍ୱାରା ଯେଉଁ ନରସିଂହ ମିଶ୍ରଙ୍କ ବୟାନ ପରେ ଇଏ ଦାବିଟା ବହୁତ ଜୋରରେ ଆରମ୍ଭ ହୋଇଛି। ଏଥିପାଇଁ ନରସିଂହ ମିଶ୍ରଙ୍କୁ ଦାୟୀ କରାଯାଇପାରିବ ଯେଉଁ କୋଶଳ ବର୍ତ୍ତମାନ ଯେଉଁ ଦାବିଟା ବର୍ତ୍ତମାନ ଆରମ୍ଭ ହୋଇଛି?
ଗୋଟିଏ ପକ୍ଷେ ଆମେ ବିଭିନ୍ନ ଇଏ ବିକାଶମୂଳକ ଅବହେଳାକୁ ନେଇକରି କୋଶଳ କହୁଥିଲା ଆମେ ଏହାକୁ ସ୍ୱତନ୍ତ୍ର ରାଜ୍ୟ କରିବୁ। ବହୁତ ଦିନ ହେଲା ତାଙ୍କର ଅନେକ ନେତା ସେଥିରେ ସାମିଲ ଥିଲେ। କୋଶଳ ମଧ୍ୟ ଗୋଟେ ପାର୍ଟି କରିକି ସେମାନେ ନିର୍ବାଚନ ବି ଲଢ଼ିଥିଲେ। ଏଇ ତାଙ୍କୁ ଗୋଟେ ପ୍ରସଙ୍ଗ ଦରକାର ଥିଲା। ଏଇ ପ୍ରସଙ୍ଗ ଯେତେବେଳେ ମିଳିଲା, ତେଣୁ କୋଶଳ ବାଲା ଯେଉଁ ଦବିକି ଥିଲେ, ସେ ଦେଖିଲେ ଆକୁ ମଧ୍ୟ ଗୋଟେ ଭାବାବେଗ ଭିତରୁ କିଛି ଫାଇଦା ନିଆଯାଇପାରେ। ତ ନରସିଂହ ମିଶ୍ର ଭଳିଆ ଲୋକ ଏଇ ପ୍ରସଙ୍ଗଟି ଉଠାଇଲା ପରେ ତେଣୁ ନିଆଁରେ ଘିଅ ଢାଳିଲା ଭଳିଆ ହେଇଛି। ତେଣୁ କୋଶଳ ବାଲା ମଧ୍ୟ ଏଥିରେ ମାତିକିରି ଆନ୍ଦୋଳନ ଆରମ୍ଭ କରିଛନ୍ତି। କଳାହାଣ୍ଡି ବିଭିନ୍ନ ଅଞ୍ଚଳରେ ତା'ର ମଧ୍ୟ ବିକ୍ଷୋଭ ଦେଖିବାକୁ ମିଳିଛି। ତେଣୁକରି ଦବି ଯାଉଥିବା ଆଞ୍ଚଳିକତାବାଦର ନିଆଁରେ ନରସିଂହ ମିଶ୍ରଙ୍କର ବକ୍ତବ୍ୟ ଘିଅ ଢାଳିଲା ଭଳିଆ ହେଇକରି ବିବାଦକୁ ପ୍ରଶମିତ ତ ପ୍ରସାରିତ କରିଛି।
ନିହାତି ଭାବେ ଯେଉଁ ଆଉ ଗୋଟେ ଜିନିଷ ଆପଣ ବି ନିଜେ ଲକ୍ଷ୍ୟ କରିଥିବେ, ବିଭିନ୍ନ ସମୟରେ ଉପକୂଳ ପଶ୍ଚିମ ଭିତରେ ଗୋଟେ ଗୋଟେ ତାରତମ୍ୟ, ମାନେ କିଛି ନା କିଛି ସବୁବେଳେ ଚର୍ଚ୍ଚା ହେଇଥାଏ, ଆପଣ ନିଜେ ତ ଦେଖିଥିବେ। ଏହାଦ୍ୱାରା ଏଇ ଯେଉଁ ଘଟଣା ପରେ ଏସବୁ ଜିନିଷ ଟିକେ ତୀବ୍ର ହେଇଛି, ଆପଣ ଦେଖୁଥିବେ। ଏହାର ସମାଧାନ କେମିତି ହେଇପାରିବ? ଯେଉଁ ନରସିଂହ ବାବୁ ଯେଉଁ ବକ୍ତବ୍ୟ ଦେଇକି ଯେଉଁ ଜିନିଷଟା ଯାହା ତିଆରି କରିଛନ୍ତି, ଏହାର ସମାଧାନ କେମିତି ହେଇପାରିବ? ନିଜେ ନରସିଂହ ମିଶ୍ର ୟା ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି କି? ନିଜେ ଏହାର ସମାଧାନ କରିବାର ରହିଛି କି ଆବଶ୍ୟକତା?
ସିଏ ଯେତେବେଳେ ତାଙ୍କର ବୟାନଟି ଓଡ଼ିଶା ଦୁଇ ଭାଗ ହେବା କଥା କହିଛନ୍ତି, ତେଣୁ ସିଏ ତାଙ୍କର ବିବୃତ୍ତି ପରିବର୍ତ୍ତନ କରିବା ଆବଶ୍ୟକ। ଅନ୍ୟପକ୍ଷେ ଏଇ ଯେଉଁ କଳିଟାକୁ ଆଗକୁ ନ ଯାଇ ତାକୁ ସବୁ ଦଳର ନେତା, ସବୁ ଅଞ୍ଚଳର ନେତା ଏଇ କଥାଟାକୁ ଡାକିକି ମଧ୍ୟ ସମାଧାନ କରାଯାଇ ପାରିଥାନ୍ତା। ଫିଲ୍ମ ବାଲାଙ୍କୁ ବି ରିକ୍ୱେଷ୍ଟ କରାଯାଇପାରିବ ଯେ ଇଏ ବିବାଦ ଟିକେ ଆଗକୁ ନ ନେଇ ଏନି କଳାଟାକୁ ବିବାଦରେ ପରିଣତ କଲେ ହେବ ନାହିଁ। କଳା ହେଉଛି ଯେଉଁ ଅଞ୍ଚଳର ହେଉ, ଯେଉଁ ଯିଏ ଫିଲ୍ମ ହେଉ, ସେ ସମସ୍ତଙ୍କର ଦେଖିଲା ଭଳିଆ ଜିନିଷଟେ। ତେଣୁକରି ଏଭଳି କଥାକୁ ରାଜନୈତିକ ଦୃଷ୍ଟିକୋଣରୁ ନରସିଂହ ମିଶ୍ର ବରଂ ସମସ୍ତଙ୍କୁ ଡାକି ନେଇକି ଯାହା କହିଛନ୍ତି, ସେଥିରେ ସିଏ ବରଂ ଇଏ ଅନୁତପ୍ତ ହେବା କଥା। ମୁଁ ଏଭଳି କଥା କାହିଁକି କହିଲି, ମୋର ଯେଉଁ ଗାରିମା, ଯେଉଁ ଗୌରବ ଥିଲା, ତା ନଷ୍ଟ ହେଇଛି ବୋଲି ସେ ଅନୁଭବ କରିବା କଥା।
ନାଇଁ, ଗାରିମା କଥା ଆପଣ ଯେତେବେଳେ କହୁଛନ୍ତି, ମୁଁ ଆଉ ଗୋଟେ ମନେ ପକାଇବା ପାଇଁ ଚାହିଁବି ଯେ ଯେତେବେଳେ ନରସିଂହ ମିଶ୍ର ନେତା ଥିଲେ, ବିରୋଧୀ ଦଳ ନେତା ଥିଲେ, ସେତେବେଳେ କଂଗ୍ରେସର ବିଧାୟକମାନେ ଯାଇକିରି ଯେଉଁ ରାଜ୍ୟ ସରକାର ଅଛନ୍ତି ତାଙ୍କ ତଳେ ଗୋଡ଼ ତଳେ ନମ ହେଇକିରି ପଡ଼ିଥିଲେ। ଏହାକୁ ନେଇକିରି ମଧ୍ୟ ଏବେ ଚର୍ଚ୍ଚା ରହୁଛି ଯେ ନରସିଂହ ବାବୁ ଜାଣି ଶୁଣିକିରି ଗୋଟେ ଏମିତି ଗୋଟେ ତିଆରି କରିଥିଲେ ଯେ କେମିତି ପଛୁଆ ବର୍ଗଙ୍କୁ ସେମାନଙ୍କୁ ମାନେ ଇଏ ଲଜ୍ଜା କରାଯାଇପାରିବ, ତାଙ୍କୁ କେମିତି ଅପମାନ କରାଯାଇପାରିବ। ଏବେ ଗୋଟେ ଚର୍ଚ୍ଚା ଚାଲିଛି।
ହଁ, ଯେଉଁ ଗତ ଥର ଯେଉଁ ବିଧାନସଭାରେ ଯେଉଁ 2019 ପୂର୍ବରୁ ଯେଉଁ ହେଇଥିଲା, ଯେଉଁ ବିଧାନସଭାରେ ଯେଉଁ ସରକାର ଆମେ ତୁମ ଗୋଡ଼ ତଳେ ପଡ଼ୁଛୁ, ଆମକୁ ଆମ ଅଧିକାର ଦିଅ, ଯେଉଁ କୃଷ୍ଣ ସଗରିଆ ବିଧାୟକ କଂଗ୍ରେସର ଥିଲେ, ସବୁ କରିଥିଲେ। ତେଣୁ ନରସିଂହ ବାବୁ କେତେବେଳେ କେଉଁ ଗୋଟିଏ ଗୁଳିରେ କେତୋଟି ଶିକାର କରିବେ, ତାଙ୍କର ଲକ୍ଷ୍ୟ ଆଭିମୁଖ୍ୟ, ତେଣୁ ତାଙ୍କ ଦଳ ସେଥିରେ ଦଳର କ୍ଷତି ହେଇଛି, ତାଦ୍ୱାରା ଦଳର ଲାଭ କିଛି ହେଇନାହିଁ। ତେଣୁ ଦଳ ଯେତେବେଳେ 9ରୁ 90 କଥା ସ୍ୱପ୍ନ ଦେଖୁଛି, ତେଣୁ ଏଭଳି ନେତାଙ୍କ ବୟାନ 9ରୁ 90 କରିବ କି 9ରୁ କମେଇବ, ସେ ନିଜେ ଆତ୍ମସମୀକ୍ଷା କରିବା ଆବଶ୍ୟକ।
ତେବେ ଆଉ ଗୋଟେ ଜିନିଷ ଯେ ଯେଉଁ କଳି ଆରମ୍ଭ ହୋଇଛି, ଯେଉଁ ବିବାଦ ବର୍ତ୍ତମାନ ତୀବ୍ର ନ ହେଉଛି, ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରିକିରି ଏହାର ସମାଧାନ କରିବା ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଏନି ବିବାଦ ହେଲେ ରାଜ୍ୟ ସରକାର ମଧ୍ୟ ଏଇ ବିବାଦକୁ କାଲି ଏଇ ଯେଉଁ ବିବାଦଟା କେବଳ ସୀମିତ ହେଇକି ରହିବନି, ତାହା ଆଉ ଆଞ୍ଚଳିକତାବାଦ ବିବାଦ ହେଲେ ପୋଡ଼ା ଜଳା ଭଲ ମନ୍ଦ ହାନି ଲାଭ ଆଇନ ଶୃଙ୍ଖଳା ବି ତିଆରି ହେବ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଏହାକୁ ସମାଧାନ ସୂତ୍ର ସରକାରଙ୍କ ପକ୍ଷରୁ ଯେତିକି, ବିରୋଧୀ ଦଳର ମଧ୍ୟ ସେତିକି ଭୂମିକା ରହିବା ଆବଶ୍ୟକ।
ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ମୋର, ଶ୍ରୀଯୁକ୍ତ ସାମନ୍ତରାୟ, ୟାର ପରବର୍ତ୍ତୀ ପ୍ରଭାବ କ'ଣ ରହିବ? ଏଇ ଯେଉଁ ଜିନିଷ ଯାହା ଏବେ ବର୍ତ୍ତମାନ ସୃଷ୍ଟି ହେଇଛି, ଯେଉଁ ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଯେଉଁ ରହିଛି, ଏଥିରେ ଯେଉଁ ରହିଛି, ଆର ଗୋଟେ ରାଜନୈତିକ ବଡ଼ ପ୍ରଭାବ ଦେଖାଯିବ କି ଆଗକୁ ଆପଣଙ୍କୁ ଲାଗୁଛି?
ସଦାବେଳେ ଆଞ୍ଚଳିକତାବାଦ, କିନ୍ତୁ ଗୋଟେ ଦୃଷ୍ଟିରୁ ଏଠି ଆଞ୍ଚଳିକତାବାଦ କଥା ଯେଉଁ ସେ ଯେଉଁ ନେତାମାନେ ନିଜ ଫାଇଦା ପାଇଁ ବିଭାଜନ କଥା କୁହନ୍ତି, ଆଞ୍ଚଳିକତାବାଦ କୁହନ୍ତି, କିନ୍ତୁ ସାମରିକ ବିକାଶ ଦୃଷ୍ଟିରୁ ସଦାବେଳେ ଗୋଟେ ନେତାମାନେ କହିବା କଥା। ୟାର ପ୍ରଭାବ ନିର୍ବାଚନ ଉପରେ ଯଦି ସମାଧାନ ହୁଏ, ତା ନିର୍ବାଚନ ଉପରେ ସେତେଟା କିଛିଟା ପ୍ରଭାବ ପଡ଼ିପାରେ, କିନ୍ତୁ ସାମରିକ ଭାବରେ ରାଜନୈତିକ ଦିଶା ବଦଳିଗଲା ଭଳିଆ ପ୍ରଭାବ ରହିବନି ଏଥିରେ। କାହିଁକି ନା ଯେଉଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଯେଉଁଭଳି ଆନ୍ଦୋଳନ ଜମିଥିଲା, ତାହେଲେ ତ ରାଜନୈତିକ ଇଏ ପରିବର୍ତ୍ତନ ଆସିଥାନ୍ତା। ସେଭଳି କିଛି ପ୍ରଭାବ ପକେଇ ନାହିଁ। କୋଶଳ ତାକୁ ସମର୍ଥନ କରୁଥିଲା, କୋଶଳ କେତେ ନେତା ଜିତିଲେ। ତେଣୁକରି ଇଏ ନିଜର ବ୍ୟକ୍ତିଗତ ଫାଇଦା, ରାଜନୈତିକ ଫାଇଦା ପାଇଁ ଯଦି ବା କହିଛନ୍ତି ନିଜ ଚର୍ଚ୍ଚାରେ ରହିବା ପାଇଁ, କୌଣସି ପ୍ରଭାବ ପଡ଼ିବ ନାହିଁ ଏହାର।
ନିଶ୍ଚିତ ଭାବେ ଯେଉଁ କଳାକାରଙ୍କ କଳି ଆଗାମୀ ଦିନରେ ରାଜନୈତିକ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଯାହା ଶ୍ରୀଯୁକ୍ତ ସାମନ୍ତରାୟ କହୁଥିଲେ। କିନ୍ତୁ କଳାକାରଙ୍କ କଳି ଭିତରେ ରାଜନେତା ଯେଉଁ ନରସିଂହ ମିଶ୍ର ଯେଉଁ ବୟାନ ଦେଇଛନ୍ତି, ତାହା କେଉଁଠି ନା କେଉଁଠି ନିନ୍ଦନୀୟ। ଏଭଳି ବୟାନ ଦେବା ନିହାତି ଭାବେ ଅକ୍ଷମଣୀୟ। ଯେଉଁ ବୟାନ ଦେଶ ଅଖଣ୍ଡ ଓଡ଼ିଶାକୁ ଦୁଇ ଭାଗ କଲା ଭଳି ରହିଛି, ସେଥିରୁ କ୍ଷାନ୍ତ ରହିଥିଲେ ଭଲ ହୋଇଥାନ୍ତା ନରସିଂହ ମିଶ୍ର।
ଯେତେବେଳେ କି ପଶ୍ଚିମ ଓଡ଼ିଶାର ଅନେକ ସାଧାରଣ ସମସ୍ୟା ରହିଛି, ସେ ପ୍ରସଙ୍ଗ ନ ଉଠେଇ ସାମାନ୍ୟ ଗୋଟିଏ ଯେଉଁ ରହିଛି ସିନେମାକୁ ନେଇକରି ଏଭଳି ମନ୍ତବ୍ୟ ଦେବା, ଏହା ନିହାତି ଭାବେ ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରମୋଦ ସାମନ୍ତରାୟ, ଆପଣଙ୍କ ସହିତ ଚର୍ଚ୍ଚା କରିଥିବାରୁ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।